କାଗଜପତ୍ର ନ ହଉ ପଛକେ ତମେମାନେ ରହିବ ଏଠି ରହିଥା, ଏମିତି ବୋଲି କହୁଛନ୍ତି।
ଆମେ କୁଆଡ଼େ ଯିବୁ? ଆମେ ହବିଷ କରୁଛୁ, ଆମକୁ ଖାଇବାକୁ ନଦିଅ ପଛକେ ଆମେ ଶୁଖି ପାଚିକି ପଡ଼ିଥିବୁ, ଆମେ ରହିବୁ। ଆଉ କ'ଣ କରିବୁ?
ଆପଣଙ୍କୁ କ'ଣ ଆପଣ କହୁଛନ୍ତି ଏଠୁ ଏଇ ଯୋଉ ପ୍ରେମିସେସ୍ ଭିତରୁ ଏଇ ଯୋଉ ଏଇଠୁ ଏ ଜାଗାରୁ ବାହାରି
ପଳ ବାହାରକୁ ପଳ ହେଲେ ଆମେ କୁଆଡ଼େ ଯିବୁ? ଆମେ ଆପଣଙ୍କ ଦୟାରେ ଆମେ ଆଇଛୁ। ଯଦି ଆମେ ବ୍ରତ କରିବାକୁ ଆଇଛୁ ନା ତମ ଘରେ ଖାଇବା ପାଇଁ ଆଇଛୁ?
ପୂର୍ବରୁ ଆପଣ କେବେ ଏଠିକି ଆସିଛନ୍ତି?
ହଁ, ମୁଁ 4 ବର୍ଷ ଆଇଛି।
ଆଚ୍ଛା, ଏମିତି ଅସୁବିଧା ଥିଲା?
ନା, ଏଇ ବର୍ଷ ବହୁତ ଅସୁବିଧା। ଆଉ କ'ଣ କରିବୁ ଆଜ୍ଞା, ଆମେ ଜାଣିପାରିଲୁନୁ। ଆଗରୁ ଯଦି ଫୋନ୍ ଫାନ୍ ହେଇଥାନ୍ତା ଆମେ ଘର ମାନଙ୍କରେ ରହିଯାଇଥାନ୍ତୁ। ଆମେ 10-20 ବର୍ଷ ହେଲା କାର୍ତ୍ତିକ କରୁଛୁ, 30 ବର୍ଷ ହେଲା ଆମେ ଏମିତି ତକଲିଫ ହେଇନଥିଲୁ।
ଆଇରାଣି ଏ ବି ଅଛୁ, ତାଙ୍କର ଯାହା ଇଚ୍ଛା ତାଙ୍କର ଯାହା କରିବେ।
ନା, ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି କଲେ
ନା, ଏପର୍ଯ୍ୟନ୍ତ ବ୍ୟବସ୍ଥା କିଛି ନାହିଁ। ଖାଲି କହୁଛନ୍ତି ବାହାରିଯ, ତମେ ଏଠୁ ବାହାରନି, ଏଠୁ ବାହାରନି।
ଆଚ୍ଛା, ଯୋଉ ବ୍ୟବହାର ଆପଣଙ୍କୁ ଦେଖାଉଛନ୍ତି ସେ ବ୍ୟବହାରରେ କେମିତି ଆପଣ ଦେଖୁଛନ୍ତି ସେ ବ୍ୟବହାର?
ଆଉ କ'ଣ କରିବୁ, ଆମେ ସେମିତି ବସୁଛୁ। ବାହାର କରନ୍ତୁ, ପ୍ରଶାସନ ଆସୁ, ଯେ ମନ୍ତ୍ରୀ ଆସନ୍ତୁ, କଲେକ୍ଟର ଆସନ୍ତୁ, ଆମକୁ କାଟିଦେଲେ ଆମେ ଚାଲିଯିବୁ।
କାଲୁ ଏଇରକମ ରହିଛୁ, ଆମକୁ ଖାଲି କହୁଛନ୍ତି ବାହାରିଯ ବାହାରିଯ। ଏଇଆ ଆମେ ଖାଇନୁ।
ରାତିରେ କ'ଣ ଏଇଠି ଆପଣ ରହିଥିଲେ ପୁରା?
ପୁରା ଏଇଠି ବସିଛୁ, ଏଇଠି ବସିଛୁ। ଆମ ଛୁଆ ବି ଆମକୁ ଜଗିଛନ୍ତି।
ଗୋଟେ ପାଇଗଲେ, ରୁମ୍ ପାଇଗଲେ ସମସ୍ୟା ସମାଧାନ ହେଇଯିବ। ତାପରେ ଅନ୍ୟାନ୍ୟ କଥା ଦେଖିବା। ଯେଉଁମାନେ ଆସିଛନ୍ତି ମାଆମାନେ, ସବୁ ମାଆମାନେ ଆମ ପାଇଁ ସମାନ। କିନ୍ତୁ ସରକାର ବ୍ୟବସ୍ଥାରେ ଯେଉଁ ଅନଲାଇନରେ ବୁକିଂ କରିଥିଲେ ତାଙ୍କ ପାଇଁ ରଖା ହେଇଗଲାଣି, ରୁମ୍ ପାଇଗଲେଣି। ଯେଉଁ ଅଧିକା ମାଆମାନେ ଆସିଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାହେଉଛି।
ନାଇଁ, ଗତକାଲିଠୁ ସେମାନେ ହଇରାଣ ହରକତ ହେଉଛନ୍ତି, ରାତିରେ ମଧ୍ୟ ଏଇଠି ରହିଲେ।
ଯେଉଁମାନେ ପଞ୍ଜୀକରଣ କରିଥିଲେ ଅନଲାଇନରେ ତାଙ୍କୁ ଦେଖାଯାଇ ତାଙ୍କ ଆଧାର କାର୍ଡ଼ ଚେକ୍ କରାଯାଇ ତାଙ୍କୁ ରଖିବା ପାଇଁ ସମୟ ଲାଗିଲା। ଯେଉଁ ଅଧିକା ଲୋକ ପଳେଇ ଯାଇଛନ୍ତି, ଆମ 2500 ଲୋକ ରହିଗଲେଣି ନିୟମ ହିସାବରେ, ନିୟମ ବାହାରେ ଯେଉଁ ଅଧିକା ଲୋକ ଆସିଛନ୍ତି
ପାଣି ପକାଯାଏ।
ରହିଲେ ଆମର କେତେ ଲୋକ ଆସିଲେ ଆଉ ଆଭେଲେବୁଲ୍ ଅଛି କି ସିଟ୍, କେତେ ଲୋକକୁ ରଖିପାରିବୁ, କେଉଁ କ୍ୟାଟେଗୋରୀ ଲୋକଙ୍କୁ ରଖିପାରିବୁ। ଏବେ ଷ୍ଟକ୍ ଟେକିଂ ଆମେ ଆରମ୍ଭ କରୁଛୁ, 12ଟା 12:30 ପର୍ଯ୍ୟନ୍ତ ସମୟ ଲାଗିବ। ତାପରେ ଦେଖିପାରିବୁ ରଖି ମାନେ କେଉଁ କେଉଁମାନଙ୍କୁ ରଖିପାରିବୁ, କେଉଁ କେଉଁମାନଙ୍କୁ ରଖିପାରିବୁନି।
ନାଇଁ, ବଡ଼ ବିଡ଼ମ୍ବନା କଥା ହେଉଛି ଗତକାଲିଠାରୁ ଏମିତି ସମସ୍ୟା ମଧ୍ୟ ରହୁଛନ୍ତି, ହନ୍ତସନ୍ତ ହେଉଛନ୍ତି। ଗତକାଲି ରାତି ତମାମ ମଧ୍ୟ ସେମାନେ
କରିଛୁ, ସେଇଟା ଭୁଲ ଇନଫର୍ମେସନ୍। ପାଣି କୌଣସି ପକାଯାଏ ନାହିଁ। ସେ ଲୋକଙ୍କ ସହିତ ବି ମୁଁ ମଧ୍ୟ ନିଜେ କଥା ହେଇଛି, ପାଣି ପକାଯାଏ ନାହିଁ। ସେଠି ଜାଗା ଗୋଟେ ଜାଗାରେ ସଫା ହେଉଥିଲା, ଯେଉଁଠି ମହାପ୍ରସାଦ ଖିଆ ହେଉଥିଲା, ସଫା ହେଉଥିଲା, ସେମାନଙ୍କୁ ସେଟାକୁ ଭୁଲ ଇଣ୍ଟରପ୍ରିଟେସନ୍ କଲେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଅଲରେଡ଼ି ଯେହେତୁ ଆମେ 1618 ଲୋକଙ୍କୁ ମେସେଜ୍ କରି ଡାକିଛୁ, ଯେତେ ପର୍ଯ୍ୟନ୍ତ ସେମାନଙ୍କ ଏରାଇଭାଲ୍ ନ ସରିଛି ଆମେ କୌଣସି ଡିସିସନ୍ ତାକୁ ନେଇପାରିବୁ ନାହିଁ, କାହିଁକିନା ସେମାନେ ବି ଆସିବେ, ଚାନ୍ସ ଅଛି। ତଥାପି ତେଣୁ ଆମେ ଦେଖୁଛୁ କେତେ ଲୋକ ଆସିଗଲେଣି ଆଉ କେତେ ଲୋକ ଆସିବାର ଅଛି, ସେ ଅନୁସାରେ ଆମେ ଷ୍ଟକ୍ ଟେକିଂ ନେବୁ।
ଏଇଭଳି ଅବସ୍ଥାରେ
ତାଙ୍କର ଗାଧୋଇବା ପାଇଁ ବି ସେଠି ଯେଉଁ ବନ୍ଦୋବସ୍ତ ଅନ୍ୟମାନଙ୍କ ପାଇଁ ଯାହା ହେଇଥିଲା ସେସବୁ ଆଭେଲ୍ କରିଛନ୍ତି, ସେସବୁ କିଛି ଇଏ କରିନି ନାହିଁ। ବହୁତ ଲୋକ ବେସମେଣ୍ଟରେ ବି ଯାଇକି ରହିଥିଲେ, ତାକୁ ମୁଁ ମନା କରିନି, ଯିଏ ଯେଉଁଠି ରହିଲେ ରହିଲେ।